ନମସ୍କାର, ମୁଁ ପୂଜା ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଚିଙ୍ଗୁଡ଼ି ଆଳୁ ଝୋଳ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର କିଛି ବି ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ 400 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ୟାକୁ ଏବେ ହଳଦୀ ପାଉଡ଼ର ଆଡ଼୍ କରି ନେଉଛି ଗୋଟେ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ୟାକୁ ଭଲ ଭାବରେ ହାତରେ ମୁଁ ମିଶାଇ ନେଇଛି। ୟାକୁ ମ୍ୟାରିନେଟ୍ କରିସାରିବା ପରେ ଆମେ 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏପଟେ ମୁଁ ଗୋଟେ କଡ଼େଇରେ ଗରମ କରିଦେଇଛି ତେଲ। ଆଉ ତେଲ ଗରମ ହେଇସାରିଲା ପରେ ଚିଙ୍ଗୁଡ଼ି ସବୁକୁ ତେଲରେ ଭାଜିବା ପାଇଁ ଦେଇଦେଇଛି।
4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିକି ଆମେ ଚିଙ୍ଗୁଡ଼ିକୁ ଭାଜିବା ଏପଟ ସେପଟ କରିକି। ଆଉ ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ତେଲରେ ପଡ଼ିବା ପରେ କେମିତି ରାଉଣ୍ଡ ସେପ୍ର ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆମେ ୟାକୁ ପୁଣି ଥରେ ଏପଟ ସେପଟ କରିକି ଆଉ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଗୋଟେ ତାୱା ଗରମ କରିନେଇଛି, ଏଥିରେ କିଛି ସୋରିଷ ତେଲ ଦେଇଦେଇଛି। ଆମେ ଏବେ ଏଇଠି ଆଳୁକୁ କାଟିକି ରଖିଥିଲେ, ତ ଆଳୁକୁ ଏଇଠି ଭାଜି ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜୁଥିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକିନା ଏପଟ ସେପଟ କରିକି ୟାକୁ ଭାଜି ନେବେ। ଏବେ ଦେଖନ୍ତୁ, ଏଇଠି ଆଳୁ ଗୁଡ଼ିକ ଆମର ହେଇଗଲାଣି। ତ ଆଳୁକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆସନ୍ତୁ ଆମେ ଝୋଳ ପ୍ରସ୍ତୁତ କରିବା। ମୁଁ ପ୍ରଥମେ ଏଇଠି ପ୍ୟାନ୍ ବସାଇ ଦେଇଛି, ଏଥିରେ ସୋରିଷ ତେଲ ନେଇଯାଇଛି 2 ଚାମଚ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏଠି ଅଳ୍ପ କିଛି ଚିନିକୁ ମୁଁ ଦେଇଦେଉଛି। ତେଲ ଗରମ ହେଇସାରିବା ପରେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଏଇଠି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ଆମେ ନେଇଯିବା। ଏହାକୁ ତେଲରେ 2 ସେକେଣ୍ଡ ପାଇଁ ଭାଜିବାକୁ ଛାଡ଼ିଦେବା। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଭଳି ଛୋଟ ଛୋଟ ପିସ୍ରେ କାଟି ନେବେ, ତାକୁ ମଧ୍ୟ ଏଇଠି ଆଡ଼୍ କରିନେବା ଆଉ ତେଲ ସହିତ ଭାଜି ନେବା। ଏବେ ଏଇଠି ଆମେ 3ରୁ 4ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବା ଆଉ ୟାକୁ ମଧ୍ୟ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଗଲାଣି। ତ ଏଇଠି ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ କରିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିନେବା ଆଉ ଭଲସେ ଗୋଳେଇ ନେବା। ଏବେ ଆମେ ଏଇଠି ଗୁଣ୍ଡ ମସଲାକୁ ସବୁ ଆଡ଼୍ କରିନେବା। ପ୍ରଥମେ ଏଇଠି 1 ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା, ତାପରେ ଲଙ୍କା ଗୁଣ୍ଡକୁ ଦେଇଦେବା। ଲଙ୍କା ଯେହେତୁ ଆମେ କଞ୍ଚା ଲଙ୍କା ବ୍ୟବହାର କରିଛେ, ତ ସେଇ ହିସାବରେ କମ୍ କରିକି ଲଙ୍କା ବ୍ୟବହାର କରିବେ। ଧନିଆ ପାଉଡ଼ର 1 ଚାମଚ ଆଉ ଜିରା ପାଉଡ଼ର ଅଧ ଚାମଚ ମିଶାଇଦେବା। ଏସବୁକୁ ଦେଇସାରିଲା ପରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାରୁ ଆମର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆଉ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏଠି ଏବେ ମସଲା ଦେଖନ୍ତୁ ପୁରା ଶୁଖା ହେଇଗଲାଣି। ତ ଏଇଠି ଗୋଟେ ଟମାଟୋକୁ ନେଇଯିବା ଆଉ ୟାକୁ ବାଟିକି ମସଲା ସହିତ ମିଶାଇ ନେବା। ଏବେ ଆମର ଦେଖନ୍ତୁ, ମସଲାକୁ ଏଇଭଳି ଭାବରେ କଷେଇ ସାରିବା ପରେ ଆମେ ଏଇଠି ଆଗରୁ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ଆଳୁକୁ ମସଲା ସହିତ କଷେଇ ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲରେ। ତାପରେ ଆମେ ଯେଉଁ ଚିଙ୍ଗୁଡ଼ି ସବୁକୁ ଭାଜିକି ରଖିଥିଲେ ନା, ଚିଙ୍ଗୁଡ଼ିକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷେଇ ନେବା। ଏବେ ଆମେ ଏଇଠି ଫିସ୍ ମସଲାକୁ ଆଡ଼୍ କରିନେବା।
ଆମେ ଏଠି ଫିସ୍ ମସଲାକୁ ବ୍ୟବହାର କରିଛେ। ଆପଣ ଯଦି ଚିକେନ୍ ମସଲା କିମ୍ବା ମିଟ୍ ମସଲା ଫ୍ଲେଭରକୁ ପସନ୍ଦ କରନ୍ତି, ତ ଆପଣ ସେଇଟା ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ଭାଜି ନେବା ଟିକେ। ଏଇଠି ମସଲା ସହିତ ଚିଙ୍ଗୁଡ଼ି ଆଳୁ ଭାଜି ସାରିବା ପରେ ଗରମ ପାଣିକୁ ଆମେ ଦେଇଦେବା। ଆମେ ଏଇଠି 2 ଗ୍ଲାସ୍ ପାଣି ବ୍ୟବହାର କରିଛେ। ଆପଣ ଯଦି କମ୍ ଝୋଳ ଚାହାନ୍ତି, ତ କମ୍ ପାଣି ଦେଇପାରିବେ। ଏବେ ପାଣି ଦେଇସାରିଲା ପରେ ୟାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଦେଖିବା ଆମର ଆଳୁ ସିଝିଲାଣି କି ନାହିଁ। ଆଳୁ ଆମର ଏଇଠି ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଏଇଠି 1 ଚାମଚ ଗରମ ମସଲା ଦେଇଦେବା ଆଉ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମର ଚିଙ୍ଗୁଡ଼ି ଆଳୁ ଝୋଳ ପ୍ରସ୍ତୁତ ହେଇଗଲାଣି। ଆମେ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ଚିଙ୍ଗୁଡ଼ି ଝୋଳକୁ ଆମେ ଭାତ, ରୁଟି ସବୁଥିରେ ଖାଇପାରିବା। ମୁଁ ତ ଆପଣଙ୍କୁ ପ୍ରିଫର୍ କରିବି କି ଆପଣ ଗରମ ଭାତରେ ଚିଙ୍ଗୁଡ଼ି ଝୋଳ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ।